ବର୍ତ୍ତମାନ ଆମେ ସବୁ ବୁଲାବୁଲି କରିସାରିବା ପରେ ଆମେ ବର୍ତ୍ତମାନ ବାହାରିଲୁ ଯେ ବର୍ତ୍ତମାନ ହେଇଗଲାଣି 12ଟା 1 ବାଜିଲାଣି। କ'ଣ ଗୋଟେ ରୋଷେଇ ଟିକେ କରିବା। ସମସ୍ତେ କହିଲେ ନାଇଁ, ଆସିଛେ, ଏତେ ବାଟ ଆସିଛେ ମାନେ ଗୋଟେ ଜଙ୍ଗଲୀ ଗୋଟେ ଦେଶୀ କୁକୁଡ଼ାଟିଏ ହେବ ଆଉ ଅନ୍ନଟେ ହେବ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା କରିବା। ଆପଣ ଦେଖିପାରୁଥିବେ, ଏଠୁ ଭୁବନେଶ୍ୱର 503 କିଲୋମିଟର ନା 4 କିଲୋମିଟର ହେଇଛି। ଆମେ ବର୍ତ୍ତମାନ ଦେଶୀ କୁକୁଡ଼ା ଟିକେ ହେବ ଆଉ ରୋଷେଇ ଗୋଟେ ହେବ, ରୋଷେଇ ଅଭିମୁଖେ ଆମେ ବାହାରିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଗୁପ୍ତେଶ୍ୱରଙ୍କ ପାଖରୁ କିଛି ବାଟ ଆସିଲୁ। ଆଉ ଏଠି ଆମର ବର୍ତ୍ତମାନ ରୋଷେଇ ହେବ ବୋଲି ରେଡ଼ି ସବୁ ବର୍ତ୍ତମାନ ଚାଲିଛି। ଆମର ରୋଷେଇବାସ ପାଇଁ ସବୁ ଚାଲିଛି, ସରଞ୍ଜାମ ଲାଗିଯାଇଛନ୍ତି ସବୁ ଭାଇମାନେ। ଆଉ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। ଏଠି ଚିକେନ, ଦେଶୀ ଚିକେନ ହେବ, ଦେଶୀ ଚିକେନ ଭାତ ଆଉ ସାଲାଡ଼ ଟିକେ ହେବ। ଆଉ ତେଣୁ ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ସେଠି ଅଛି। ଚାଲିଲା ପରେ, ରୋଷେଇ ସବୁ ହେଲା ପରେ ମୁଁ ଆପଣଙ୍କ ସହିତ ରହିବି, ଆପଣଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ମାଛ ଭଜା ଚାଲିଛି। ବର୍ତ୍ତମାନ ମାଛ ଭଜା ଚାଲିଛି। ଗୋଟେ ଅଲଗା ଟାଇପ୍ର ମାଛ ଭଜା ହେଉଛି। ଆମର ଜାଗା ଅଭାବ ସକାଶେ ଗାଁ କଲେ ମାନେ ଏଇଟା ଟପରେ ଭଜା ହେଉଛି ମାଛଟା। ଏଠି ଆମର ଚିକେନ କ'ଣ ଧୁଆ ହୁଏ ଭାଇ? ଧୋଇଦେଲ ତାକୁ, ପୁରା ପରିଷ୍କାର କରିଦେଲ, ତା ରକ୍ତ ଫକ୍ତ ସବୁ ପଳେଇଲା।
ନ ଧୋଇଲେ ଅସୁବିଧା ନାହିଁ, ପିଓର ଜିନିଷଟା ଖାଇବା ନା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମର ଏଇଠି ଆମ୍ଲେଟଟା ହେବ। ଗୋଟେ ଆଇଟମ୍ ଆମ୍ଲେଟ୍ କହିଲେ କରିବା ପାଇଁ ଗୋଟେ ଆମ୍ଲେଟ୍ ଏଇଥିରେ ହେବ। କାହ୍ନା ପୁରା ରେଡ଼ି ଆମ୍ଲେଟ୍ କରିବାକୁ। କଲା ପରେ ଦେଖିବା କେମିତି କ'ଣ ହେଉଛି। ଖାସ କରି ଏଇ ଆଇଟମ୍ଟା ହେବ ବୋଲି ବର୍ତ୍ତମାନ ଅଣ୍ଡା କିଣା ହେଇକି ଆସିଲା ନା ନାଇଁ?
ଆଜ୍ଞା।
ଏଇ ଷ୍ଟୋଭଟା ଲାଗିବ ବୋଲି।
କମେଇଦିଅ, ପବନଟା ହେଉଛି ନା।
ଦେଖେ, ଢାଳ, ତେଲ ଟିକେ ପକାଅ। ତଳ ଯିବ ବୋତଲ।
ପବନଟା ଭାଇ ହେଉଛି ଏଠି।
ସେ କୋଣରେ ନେଇଗଲେ ଭଲ।
ଉଡ଼ିଯିବ ଗଛ ମୂଳକୁ। ବର୍ତ୍ତମାନ ମାଛ ଭଜା ସରିଯାଇଛି। ଆମେ ବର୍ତ୍ତମାନ ଟେଷ୍ଟ କରିବା କ'ଣ ଲାଗୁଛି। ବଣ୍ଟେଇ କ'ଣ ମାଛ ସବୁ କେଞ୍ଚିଛି, କରିକି ଦେଖିବା। ବର୍ତ୍ତମାନ ବଣ୍ଟି ମାଛ ଭାଜିଛି, ମାଛ ଖାଉଛି। ବହୁତ ଟେଷ୍ଟ ଭାଜିଛି ବଣ୍ଟି। ଜୋରରେ ବି ବର୍ଷାଟା ହେଲା, ଜଣାପଡ଼ୁଛି ଆଜି ଆମେ ହଇରାଣ ହେବୁ। ଦେଖିବା, ଆଡ଼ଭେଞ୍ଚର ତ ନେଉଛୁ, କ'ଣ ହେଉଛି ଦେଖିବା। ବର୍ଷାରେ ପୁରା ଆମେ ସବୁ ଓଦା ଆଉ ମୋବାଇଲ ଓଦା ଓଦା, ସମସ୍ତେ ଏଠି କଲବଲ। କେମିତି କ'ଣ ହେବ? ବର୍ତ୍ତମାନ ଯେଉଁ ପାଲଟା ଥିଲା ଆମର, ପାଲ ବନ୍ଧା ହେଇଯାଇଛି। ପାଲ ତଳେ ରୋଷେଇ ହେବ। ପାଲ ଭିତରେ ରୋଷେଇ ହେବ। କେମିତି କ'ଣ ହେବ ଦେଖିବା। ଏଠି ଆମର ରୋଷେଇବାସ ଚାଲିଛି। ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ଆମେ ପୁଣି ଆମ କାର୍ଯ୍ୟକ୍ରମରେ ଭାଇମାନେ ମୋର ସବୁ ଲାଗିଛନ୍ତି, ରୋଷେଇବାସ ଚାଲିଛି। ଆସିଲା ପରେ ଆମର ଏଠି ଗୋଟେ ଠାକୁରାଣୀ ମନ୍ଦିର ଦେଖିଲୁ, ଗୋଟେ ପଥରଟେ ଅଛି ଏଠି। ମୁଁ ମନ୍ଦିରଟେ ଦେଖିଲି। ମନ୍ଦିରଟା ଦେଖିଲା ପରେ ମୁଁ ଦେଖିଲା ବେଳକୁ ସେଠି ଆପଣ ଦେଖିପାରୁଥିବେ, ଗୋଟେ ଅଣ୍ଡା ଭୋଗ କରାହେଇଛି। ଅଣ୍ଡା ଜଙ୍ଗଲ ଭିତରେ କିଏ ଗୋଟେ ଯିଏ ପୂଜା କରୁଛନ୍ତି, ସେଇ ବୋଧେ ଅଣ୍ଡା ଇଏ କରିଛନ୍ତି। ଏଠି ଦେଖିପାରୁଥିବେ, ଅଣ୍ଡା ଦିଆହେଇଛି ଠାକୁରଙ୍କୁ, ଭୋଗ ଦିଆହେଇଛି, ଅଣ୍ଡା ଭୋଗ କରାହେଇଛି। ଏପଟେ ଲାଇଟ୍ କମି କମି ଆସିଲାଣି, 6:30, 7ଟା ହେଲାଣି। ବର୍ତ୍ତମାନ ଯିବା। ବର୍ଷା ହେଉଥିଲା, ଏବେ ପାଗ ପୁରା ଚାଙ୍ଗା।
ଏଇଟା ମୋଟା ଖାଲି ନେଇ ଧରିଦେବା, ମୋଟା ଖାଲି। ଏଇଟା କେହି ଖାଇବେନି, ଖାଲି ଇଏ ଗୁରା କିଏ ଖାଇବେନି। ଏଇଟା କାହାର? ଯାହାର ତମେ ନଉନ ଶୀଘ୍ର। ଏ ଜୋତେ ଧର, ତୁ ଜୋତେ ଧର।
ମୁଁ ଦେଇ ଧରିଛି, କାହାକୁ ଦେଇଦେ ଗୋଟେ।
ତାହେଲେ ମୁଁ ଖାଇଦେଉଛି। ଆଉ ଆକାଶ ଧରନ୍ତୁ, ଆକାଶ ଧରନ୍ତୁ, ମୁଁ ଆଉ ଗୋଟେ ବାଢ଼ୁଛି।
ଧରି ଖାଇଦେବ, କୋଉଠି ଅଛି ତମଟା କଣ ଏଠି?
ଏଇଟା ସୁକାନ୍ତ, ଆପଣ କୋଉଠି ଗୋଟେ ବସି ଖାଆନ୍ତୁ ନହେଲେ।
ବର୍ତ୍ତମାନ ଆମର ରୋଷେଇ ସରିଲା। ଏ ଜଙ୍ଗଲରୁ ଆମେ ମୁକ୍ତି ହେବାକୁ ଯାଉଛୁ। ଅନ୍ଧାରରେ ଗାଡ଼ି ଆମର ଚାଲିଲା ଆଗରେ, ଆମେ ପଛେ ପଛେ ଯାଉଛୁ। ବର୍ତ୍ତମାନ ରୋଷେଇ ସରିଲା, ଖାଇକିରି ବାହାରିଲୁ। 7:30 ହେଇଗଲା ଜଙ୍ଗଲରେ।
ଫାଇନାଲି ଆମେ ଫେରିଲା ବେଳକୁ କୋରାପୁଟରୁ ତପ୍ତପାଣି ଘାଟି ପାଖରେ ପହଞ୍ଚିଲୁ। ତପ୍ତପାଣି ଘାଟି ଏଇଟା ରାତି 4ଟା ବେଳର ଦୃଶ୍ୟ। ବର୍ତ୍ତମାନ ଆପଣ ତପ୍ତପାଣି ଯେଉଁ ଘାଟି ମନ୍ଦିର ଅଛି, କହିଲେ ଦେଖିବା କେମିତି କ'ଣ ଲୋକ ଗାଧଉଛନ୍ତି। ସବୁବେଳେ ଗହଳି ରୁହେ, ଆମେ ଯାଇପାରୁନା। ଆଜି ଯିବା, ଦେଖିବା କେମିତି କ'ଣ ଗାଧଉଛନ୍ତି, କ'ଣ କରୁଛନ୍ତି, ଦେଖିବା ଯାଇକିରି ଭିତରକୁ ବର୍ତ୍ତମାନ ଯିବା। ଠାକୁରଙ୍କ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଉଛି, ଦେଖିବା କ'ଣ କେମିତି ହେଉଛି, କେଉଁଠି ଗାଧଉଛନ୍ତି, କ'ଣ କରୁଛନ୍ତି, ତ ଭିଡ଼ିଓଟା କରିବା। ଏଇଟା ତପ୍ତପାଣି ଯେଉଁ ଦିଅଁ ଅଛନ୍ତି, ଏଇଟା ଆପଣ ଦେଖିପାରୁଥିବେ। ପାଣିଟା ବର୍ତ୍ତମାନ ଟୋପ ଟୋପ ହେଇ ଫୁଟୁଛି ଏଠି। କିନ୍ତୁ ଏଠି ଲୋକମାନେ ଗାଧଉନାହାନ୍ତି। ଏଠି ଠାକୁରଙ୍କର ମୂର୍ତ୍ତି ଅଛି, ଏଠି ପୂଜା କରାହେଉଛି ବୋଲି ଏଠି ଗାଧଉନାହାନ୍ତି, ପଛପଟେ ଗାଧଉଛନ୍ତି। ଆସନ୍ତୁ ଯିବା ଦେଖିବା।
ସାବୁନ ବ୍ୟବହାର କରନ୍ତୁ ନାହିଁ।
ଏଠି ଗାଧଉଛନ୍ତି। ଏଇଟାକ ଗରମ ପାଣି। ସେପଟେ ପୁରୁଷ ଲୋକ ଗାଧଉଛନ୍ତି, ସେପଟେ ସ୍ତ୍ରୀ ଲୋକ ଗାଧଉଛନ୍ତି। ଫାଇନାଲି ଆମେ ବୁଲାବୁଲି କରିସାରିବା ପରେ ତପ୍ତପାଣି ମନ୍ଦିର ଭିତର ଭାଇ ଆମର ଗାଧୁଆଗାଧି କଲେ। ଆମେ ବାହାରି ସାରିବା ପରେ ବର୍ତ୍ତମାନ ଆମେ ଆମର ଘର ଅଭିମୁଖେ ବାହାରିଲୁ। ଆଉ ବହୁତ ଗରମ ଅଛି ପାଣି, ପାଣିଟା ପୁରା ଗରମ ରହୁଛି। ତା ପାଖକୁ ଅଛି ଗୋଟେ କୁଣ୍ଡ, କମ୍ ଥଣ୍ଡା, କିନ୍ତୁ ଏଇଟା ହେଉଛି ବହୁତ ଥଣ୍ଡା ଅଛି।